ଓଡ଼ିଶାର ଯୁବପିଢ଼ିମାନଙ୍କୁ ସଂଗଠିତ କରିବା ଏବଂ ସେମାନଙ୍କର ସଶକ୍ତିକରଣ ଦିଗରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଏନେଇ ନୂଆ-ଓ ଯୁବ ଓଡ଼ିଶା-ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅଂଶବିଶେଷ ସ୍ୱରୂପ ଆଜି ଶୁକ୍ରବାର ଚୌଦ୍ବାର ମହାବିଦ୍ୟାଳୟରେ ଆରମ୍ଭ ହୋଇଛି ସାଂସ୍କୃତିକ, ସାମାଜିକ ଓ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନ ଉତ୍ସବ। ଆଜିର ଏହି ବର୍ଣ୍ଣାଢ୍ୟ ଉଦ୍ଘାଟନ ଉତ୍ସବରେ ଚୌଦ୍ବାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ଦେବତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଚୌଦ୍ବାର ପୌରାଞ୍ଚଳର ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ପ୍ରମୁଖଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବା ସହିତ ସେମାନଙ୍କ ମଧ୍ୟରେ ଥିବା ଅନେକ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବ ବୋଲି ଉପସ୍ଥିତ ବକ୍ତାମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ରହିଥିଲେ।
ମୁଁ ଡକ୍ଟର ଉମେଶ ଚନ୍ଦ୍ର ଦେବତା, ଅଧ୍ୟକ୍ଷ, ଚୌଦ୍ବାର କଲେଜ, ଚୌଦ୍ବାର। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ସରକାର ନିର୍ଦ୍ଦେଶ ଦେଇଛନ୍ତି ନୂଆ ଓଡ଼ିଶା-ନବୀନ ଓଡ଼ିଶା ପାଇଁ ଖେଳକୁଦ ଏବଂ ସମାଜ ସଂସ୍କାର, ସମାଜ ସେବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ 10ରୁ 12 ଦିନ ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ। ଏଥିପାଇଁ ମଧ୍ୟ ସରକାର ପାଣ୍ଠି ବ୍ୟବସ୍ଥା କରିଛନ୍ତି ଏବଂ ଏହି ଉଦ୍ଦେଶ୍ୟରେ ଯୁବଶକ୍ତି ଭିତରେ ଏକ ନୂତନ ପ୍ରତିଭା ସୃଷ୍ଟି କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ପାଖାପାଖି 10 ଲକ୍ଷ ଟଙ୍କା ଆସିଛି। କାର୍ଯ୍ୟକ୍ରମ ହେବ ଏମିତି, ମିଟିଂ ହେବ, ସଚେତନତା ସୃଷ୍ଟି କରାହେବ, ଖେଳ ସେକଟରେ ଚାଲିଛି, debate competition, essay competition, writing competition ସବୁ ଏମିତି ତର୍କ ପ୍ରତିଯୋଗିତା ହେବ, ସମାଜ ସେବା ହେବ, ଦରିଦ୍ର ଦୁଃଖୀ ଲୋକଙ୍କ ପାଇଁ କିଛି ବଣ୍ଟା ବଣ୍ଟିର ବ୍ୟବସ୍ଥା କରାଯିବ, ପୋଖରୀ ଦଳ ସଫା ହେବ, ରାସ୍ତାଘାଟ ସଫା ହେବ, ଇତ୍ୟାଦି ଇତ୍ୟାଦି ସବୁ କାମ। ତିନିଟା ଶ୍ରେଣୀ, ଗୋଟେ ସାମାଜିକ କାମ, ଗୋଟେ ହେଲା ସାଂସ୍କୃତିକ କାମ, ଆଉ ଗୋଟେ ହେଲା ଖେଳକୁଦ କାମ ଏଠି ଆରମ୍ଭ ହେବ।